ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତି ଆସିଅଛି। ଆପଣମାନେ ଶୀଘ୍ର ଆବେଦନ କରନ୍ତୁ ଏବଂ ଏଥିରେ ଆବେଦନ କେବେ ଆରମ୍ଭ ହେଉଛି, ଦରମା କେତେ ଅଛି, ବୟସ ସୀମା କ'ଣ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ମୋ ଜଙ୍ଗଲ ଜମି ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏହା ଏକ ଓଡ଼ିଶା ସରକାର ତରଫରୁ ଆସିଅଛି ଏବଂ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି। ବୁଝିଲେ ସାଙ୍ଗମାନେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି। ଏବଂ ପୋଷ୍ଟ ନେମ୍ ଏଥିରେ ରହୁଛି ଆପଣଙ୍କର କୋଅର୍ଡ଼ିନେଟର ଏବଂ MIS assistant. ଏହି ଦୁଇଟି ପୋଷ୍ଟରେ ଆପଣମାନେ ଆବେଦନ କରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର କ'ଣ ରହୁଛି ଦେଖନ୍ତୁ। ଜେଣ୍ଡର ରହୁଛି ଆପଣଙ୍କର ମେଲ୍ ଏବଂ ଫିମେଲ୍। ମେଲ୍ ଏବଂ ଫିମେଲ୍ ଏଥିରେ ଦୁହେଁ ଆପ୍ଲାଏ କରିପାରିବେ। ଟୋଟାଲ୍ ତ ପୋଷ୍ଟ ଆସିଛି, ଦୁଇଟି ପୋଷ୍ଟ ଆସିଅଛି, ଆପଣ ଜାଣିଲେ। ଏବଂ ଡେଟ୍ କ'ଣ ରହୁଛି ଦେଖନ୍ତୁ। ଡେଟ୍ ଆପଣଙ୍କର ରହୁଛି, apply start date already start ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଦେଇଛି 26 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର PDFଟି ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍, ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ଅନ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଚେକ୍ କରିପାରିବେ। ଆ PDF ଫର୍ମରେ ଆପଣଙ୍କର ଅଫଲାଇନ୍ରେ ଯେହେତୁ ଆପଣଙ୍କର ଆବେଦନ ହେଉଛି, ଏଇଟା PDFରେ ଏହାର ଫର୍ମ ରହୁଛି। PDFଟା ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ସ୍ପିଡ଼ ପୋଷ୍ଟ ବା କୋରିୟର ପୋଷ୍ଟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଇ ମୋଡ଼ ତ ମୁଁ କହିଦେଲି, ଅଫଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ହେଉ, କୋରିୟର ପୋଷ୍ଟ ହେଉ, ଆପଣମାନେ ଆବେଦନ କରିପାରିବେ। ଯେହେତୁ ଏଇଟା ସ୍ପିଡ଼ ପୋଷ୍ଟ ରହୁଛି, ତେଣୁକରି ଆପଣମାନଙ୍କୁ କୌଣସି ଫି ଦେବାକୁ ପଡ଼ିବନି। ଆପଣମାନେ ମାଗଣାରେ ଆବେଦନ କରିବେ ବା ଆବେଦନ ଫି କୌଣସି କିଛି ଲାଗିବ ନାହିଁ। ସମସ୍ତ କ୍ୟାଟେଗୋରୀ ବା ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ମାଗଣା ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ଆପଣ ରହୁଛି 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଥିରେ ମେନସନ୍ ହୋଇନାହିଁ। ଆପଣମାନଙ୍କୁ ମିନିମମ୍ 18+ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କ କାଟେଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଓବିସିଙ୍କ ପାଇଁ 3 ବର୍ଷ ଏବଂ SC, ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। ଭ୍ୟାକେଣ୍ଟ ଡିଟେଲ୍ସ କ'ଣ ରହୁଛି ଦେଖିଦିଅନ୍ତୁ। ଭ୍ୟାକେଣ୍ଟ ଡିଟେଲ୍ସ ଆପଣଙ୍କର ରହୁଛି କୋଅର୍ଡ଼ିନେଟର, ଯେଉଁମାନେ କୋଅର୍ଡ଼ିନେଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଥିରେ ଚାରିଟି ପୋଷ୍ଟ ରହୁଛି ଏବଂ ଯେଉଁମାନେ MISରେ MIS assistant apply କରିବାକୁ ଚାହୁଁଛନ୍ତି, ସେଥିରେ ଚାରୋଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ଆପଣଙ୍କର ରହୁଛି, ଯେଉଁମାନେ କୋଅର୍ଡ଼ିନେଟର ଆପ୍ଲାଏ କରୁଛନ୍ତି ତାଙ୍କର 25,000 ପର୍ ମନ୍ଥ ସାଲେରୀ ରହୁଛି ଏବଂ ଯେଉଁମାନେ MIS assistant apply କରୁଛନ୍ତି ତାଙ୍କର 15,000 ପ୍ଲସ୍ ପର୍ ମନ୍ଥ ସାଲେରୀ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଯେଉଁମାନେ କୋଅର୍ଡ଼ିନେଟର ଆପ୍ଲାଏ କରୁଛନ୍ତି ସେ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଆପ୍ଲାଏ କରିପାରିବେ ଏବଂ ମାଷ୍ଟର ଡିଗ୍ରୀ ବି ଯଦି କମ୍ପ୍ଲିଟ୍ କରିଥିବେ, ଯେକୌଣସି ସବଜେକ୍ଟ ତରଫରୁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ମଧ୍ୟ କୋଅର୍ଡ଼ିନେଟର ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ MIS assistant apply କରିବାକୁ ଚାହୁଁଛନ୍ତି ତାଙ୍କର କ'ଣ ରହୁଛି। Candidate must have complete bachelor degree। Bachelor degree କରିଥିଲେ MIS assistant apply କରିପାରିବେ। ତା ସହିତ PGDCA କରିଥିବା ନିହାତି ଆବଶ୍ୟକ। PGDCA କରିଥିବେ ଏବଂ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ MIS assistant apply କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ PDF file ଆସିଯାଇଛି। PDFରେ ମେନସନ୍ କ'ଣ ଅଛି ଦେଖନ୍ତୁ। PDFରେ ଆପଣଙ୍କର ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ସବରମପୁର, ନିୟର ଗୌଡ଼ପଡ଼ା ମାର୍କେଟ, ବାଲେଶ୍ୱର 756001। ଏ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ବା କୋରିୟର ପୋଷ୍ଟ କରିପାରିବେ। ଆପଣଙ୍କର ମୋବାଇଲ ନମ୍ବର ଦେଇଦେଇଛନ୍ତି, କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଇଛନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଇମେଲ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି ଏବଂ ଆପଣଙ୍କର ରହୁଛି ଦେଖନ୍ତୁ, ମେରିଟ୍ ବେସିକ୍ ଏବଂ କମ୍ପ୍ୟୁଟର ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି।
ଏବଂ ଆପଣଙ୍କର ଫାଷ୍ଟ ରହିବ ମେରିଟ୍ ବେସିସ୍ରେ ସିଲେକ୍ଟ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ଆପଣ ତାପରେ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ ଆପଣଙ୍କର ଯେଉଁ ଫର୍ମଟା ଆପ୍ଲାଏ କରୁଛନ୍ତି, 26/8/2023 ସୁଦ୍ଧା ଆପଣ ତାଙ୍କ ପାଖରେ ପହଞ୍ଚିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ବା କୋଅର୍ଡ଼ିନେଟର ଯେଉଁମାନେ ଆପ୍ଲାଏ କରୁଛନ୍ତି କୋଅର୍ଡ଼ିନେଟରରେ, ତା ଦେହରେ ଚାରୋଟି ପୋଷ୍ଟ ଅଛି, 25,000 ସାଲେରୀ ଅଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମୁଁ କହିଥିଲି। ୱାର୍କ ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ମାଗିଛି ଯେ 2ରୁ 3 ବର୍ଷ ଆପଣମାନେ ଯଦି NGO ବା ସୋସିଆଲ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣମାନେ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ ଏବଂ ୱାର୍କ ଏକ୍ସପିରିଏନ୍ସ ଯଦି ଥିବ କିଛି ଦେଇପାରିବେ। ଏବଂ ଆପଣଙ୍କ ଲାଙ୍ଗୁଏଜ୍ ମାଗିଛି, ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ ଲେଖିପାରୁଥିବା ଦରକାର। ଏବଂ ସ୍କିଲ୍ ମାଗିଛି, ଆପଣ ଯଦି MS ଅଫିସରେ କାମ କରିଛନ୍ତି, ତାହା ମଧ୍ୟ ମେନସନ୍ କରିପାରିବେ ଆପଣ ଆପ୍ଲାଏ ଫର୍ମରେ। ଏବଂ ଯେଉଁମାନେ MIS ଆସିଷ୍ଟାଣ୍ଟରେ କାମ କରୁଛନ୍ତି, ତା ତ ଚାରୋଟି ପୋଷ୍ଟ ରହୁଛି, 15,000 ସାଲେରୀ ରହୁଛି। ଏବଂ ତାଙ୍କର ଦେଖନ୍ତୁ, 2 ବର୍ଷ ୱାର୍କ ଏକ୍ସପିରିଏନ୍ସ ମାଗିଛି ଡାଟା ଏଣ୍ଟ୍ରିରେ। ଯଦି ଯେଉଁମାନେ MIS assistant apply କରୁଛନ୍ତି, ତାଙ୍କର ସେ ଯଦି ଡାଟା ଏଣ୍ଟ୍ରିରେ କାମ କରୁଛନ୍ତି, ତା ମଧ୍ୟ ମେନସନ୍ କରିପାରିବେ। ଏବଂ MS ଅଫିସରେ ଯଦି କାମ କରୁଛନ୍ତି ବା MS ଏକ୍ସେଲରେ ମଧ୍ୟ କାମ କରୁଥିଲେ, ତା ମଧ୍ୟ ମେନସନ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର PDF ମଧ୍ୟ ପାଇପାରିବେ। ଏବଂ ଦେଖନ୍ତୁ, ଶେଷକୁ ଆର ଆପ୍ଲିକେସନ୍ ଫର୍ମଟି ଅଛି। PDFଟା ଡାଉନଲୋଡ଼୍ କରି ଆପଣ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।